ଧାରଣାରେ ବସିଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଉମରକୋଟ ଉପଖଣ୍ଡ ଡାକ୍ତରଖାନାର ବିଭିନ୍ନ ସମସ୍ୟାକୁ ନେଇ ବିଧାୟକଙ୍କ ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ତାଙ୍କ ସହ ଆଜି ବିଜେପି ମହିଳା ମୋର୍ଚ୍ଚା କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ହସ୍ପିଟାଲରେ ଆବଶ୍ୟକ ଡାକ୍ତର ନିଯୁକ୍ତି, ରକ୍ତଭଣ୍ଡାର କାର୍ଯ୍ୟକ୍ଷମ ଏବଂ ସମସ୍ତ ଖାଲି ପଦବୀ ପୂରଣ ଭଳି ବିଭିନ୍ନ ଦାବିରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଧାରଣାରେ ବସିଛନ୍ତି। ପ୍ରଥମ ଦିନ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ସାମିଲ ହୋଇଥିଲେ ଏବଂ ଆଜି ମହିଳା ମୋର୍ଚ୍ଚା ସାମିଲ ହୋଇଛି। ବିଧାୟକ ହସ୍ପିଟାଲର ବିଭିନ୍ନ ସମସ୍ୟା ସମ୍ପର୍କିତ 7 ଦଫା ଦାବିପତ୍ର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦେଇଥିଲେ। 15 ଦିନ ମଧ୍ୟରେ ସମାଧାନ କରିବା ପାଇଁ ନିବେଦନ କରିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ଉତ୍ତର ନ ଆସିବାରୁ ବାଧ୍ୟ ହୋଇ ଏଭଳି ପ୍ରତୀକ ଧାରଣାରେ ବସିଥିବା କହିଛନ୍ତି ବିଧାୟକ।
ଆମେ ଆମର ଦାବି ରହିଛି ଯେ ଉମରକୋଟକୁ ଉପଖଣ୍ଡ ହସ୍ପିଟାଲର ଯେଉଁ ଘୋଷଣା ହେଇଛି, ତାକୁ କାର୍ଯ୍ୟକାରୀ କରିବା ଆମର ଦାବି। ଆଉ ଉମରକୋଟରେ ଯେହେତୁ ବ୍ଲଡ଼ର ଅଭାବ ରହୁଛି, ସବୁବେଳେ ବ୍ଲଡ଼ ବ୍ୟାଙ୍କକୁ ନେଇକିନା ସବୁବେଳେ ଦାବି ହେଇଛି, ଆନ୍ଦୋଳନ ହେଇଛି, ତ ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା, ଅତି ଶୀଘ୍ର ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା କରିବା ଆମର ଦାବି ରହିଛି। ଆଉ ଉମରକୋଟରେ ଯେଉଁ MCH building, ଅନ୍ୟ ଜାଗାମାନଙ୍କରେ ସବୁ ଜାଗାରେ MCH building ତିଆରି ହେଇସାରିଲାଣି, କିନ୍ତୁ ଉମରକୋଟ ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ MCH building ତିଆରି ହେଇପାରିନାହିଁ।